ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଛେନା ମଣ୍ଡା। ତାହେଲେ ଚାଲନ୍ତୁ ଦେଖିବା ଛେନା ମଣ୍ଡାର ପ୍ରସ୍ତୁତ ପ୍ରଣାଳୀ। ଭିଡ଼ିଓର ଏଣ୍ଡରେ ମା ମଙ୍ଗଳାଙ୍କୁ ଦର୍ଶନ କରିବା ଆଉ ମାଙ୍କ ପାଇଁ ଛେନା ମଣ୍ଡା ଭୋଗ ଲଗାଇବା। ଏଠି ଦେଖନ୍ତୁ, ବସୁମତୀ ଚାଉଳ ମୁଁ ନେଇଛି 500 ଗ୍ରାମ। ଏଇ ଚାଉଳଟାକୁ ଆମେ ବତୁରେଇ ଦେବା, 4ରୁ 5 ଘଣ୍ଟା ବତୁରେଇ ଦେବା। ପୁରାପୁରି ଚାଉଳ ଦେଖିବା ଆମେ ବତୁରି ଗଲା। ତାପରେ ଆମେ ତାକୁ ଗ୍ରାଇଣ୍ଡରରେ ପୁରାପୁରି ଚିକଣ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଚାଲନ୍ତୁ ଆମେ ଆମର ଜନ୍ତୁଣି ବନେଇବା। ମୁଁ ଏଥିରେ ଗୁଆ ଘିଅ 1 ଚାମଚ ପକାଇ ଦେଉଛି, ଜନ୍ତୁଣି ଆମର ଯେମିତି ତଳେ ନ ଲାଗିବ ଆଉ ପିଠାର ସ୍ମେଲଟା ବି ଭଲ ହେବ। ତାପରେ ଯେଉଁଥିରେ ମୁଁ ଚାଉଳ ବାଟିଥିଲି, ସେଇ ବାଉଲରେ ଗୋଟେ ବାଉଲ କ୍ଷୀର ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ 4 ଚାମଚ ଚିନି ପକାଇବା। ଚିନି ଏଇଠି ପକାଇଲେ ପିଠାଟା ଟେଷ୍ଟ ଲାଗିବ। ମଣ୍ଡା ପିଠାର ଖୋଳପାଟା ପୁରାପୁରି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତାପରେ ଆମର ଯେଉଁ ଚିନି କ୍ଷୀର ଫୁଟିଲା ପରେ ସେଥିରେ ଆମେ ଯେଉଁ ଚାଉଳ ବାଟିକି ନେଇଥିଲେ, ପୁରାପୁରି ଲୋ ଫ୍ଲେମ୍ରେ ଧୀରେ ଧୀରେ ତାକୁ ଚଲେଇବା, ତଳେ ଯେମିତି ଆମର ଲାଗିବନି କି କିଛି ଗୋଟା ବି ହେବନି ଯେମିତି। ତାପରେ ଢକ୍କନ ଆମେ ଟିକେ ବନ୍ଦ କରିଦେବା। ପୁରାପୁରି ଲୋ ଫ୍ଲେମ୍ରେ ସିଝିବାକୁ ଆମେ ଦେବା। ଦେଖନ୍ତୁ, ଏଠି ଆମର ଚାଉଳ ଯେଉଁ ପକାଇଥିଲେ ପ୍ରାୟ 50% ହେଇ ଆସିଲାଣି। ଆଉ ଟିକେ ତାକୁ ମଝିରେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଆଉ ଅଳ୍ପ ସିଝିବାକୁ ଆମର ଅଛି। ଆଉ କମ୍ ସମୟ ପାଇଁ ଆମେ ବନ୍ଦ କରିଦେବା। ତାପରେ ଆମର ଦେଖନ୍ତୁ, ଜନ୍ତୁଣି ପୁରାପୁରି ରେଡ଼ି ହେଇସାରିଲାଣି। ଆମେ ଆମର ନେକ୍ସଟ ପ୍ରିପାରେସନ୍ କରିବା। ଜନ୍ତୁଣି ହାତରେ ନ ଲାଗିଲେ ଆମେ ଜାଣିବା ସିଝିଗଲା। ତାପରେ ଆମେ ଯେଉଁ ନଡ଼ିଆ ନେଇଥିଲେ କୋରେଇକି, ନଡ଼ିଆ ପକାଇଦେବା। ସେଥିରେ ଚିନି ପକାଇବା। ଚିନି ପକାଇ ତାକୁ ଟିକିଏ ମିକ୍ସ କରିଦେବା। ନଡ଼ିଆକୁ ଆମେ ଟିକିଏ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଯେଉଁ ଛେନା ନେଇଥିଲେ, ସେଇ ଛେନାକୁ ପକାଇଦେବା। ଛେନା ଆପଣ ଯେତିକି କ୍ୱାଣ୍ଟିଟି ଚାହିଁବେ ସେତିକି ନେଇପାରିବେ। ଛେନାର ପାଣିଟା ଟିକେ ଶୁଖିଲା ପର୍ଯ୍ୟନ୍ତ, କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ଏମିତି ତାକୁ ଟିକେ ଭାଜିବା। ଦେଖନ୍ତୁ, ନଡ଼ିଆ ଆଉ ଛେନା ଭଜା ଆମର ହେଇସାରିଲାଣି। ତାପରେ ଯେଉଁ ଗୋଲମରିଚ ଆଉ ଗୁଜୁରାତି ମୁଁ ଛେଚିକି ନେଇଥିଲି, ତାକୁ ପକାଇକି ଆଉ ଟିକେ ମିକ୍ସ କରିଦେବା। ଆଉ ଗୋଟିଏ ପ୍ଲେଟ୍କୁ ଆମର ଜନ୍ତୁଣି ବାହାର କରିଦେବା। ପାଣି ହାତ ହେଇକି ଆମେ ଜନ୍ତୁଣିଟାକୁ ଭଲସେ ଚକଟି ଦେବା, ଟିକେ ସଫ୍ଟ ହେବ ଯେମିତି। ଜନ୍ତୁଣି ଆମର ପୁରାପୁରି ପରଫେକ୍ଟ ହେଇଛି। ଦେଖନ୍ତୁ, ହାତରେ ଟୋଟାଲି ଲାଗୁନି। ତାକୁ ଆଉ ଟିକେ ଭଲସେ ଚକଟି ଦେବା। ତାପରେ ଦେଖନ୍ତୁ, ଏମିତି ଆମେ ମଣ୍ଡା ପିଠା ଯେମିତି ଗଢ଼ା ହୁଏ ସେମିତି ଗଢ଼ିବା। ଆମର ନଡ଼ିଆ ଆଉ ଛେନା ପୁରକୁ ୟା ଭିତରେ ଦେଇଦେବା। ଦେଖନ୍ତୁ, ଆଉ ଗୋଟିଏ ମୁଁ ବନେଇକି ଦେଖାଉଛି ଆପଣମାନଙ୍କୁ। ଏବେ ଦେଖନ୍ତୁ, ଆମର ମଣ୍ଡା ପିଠା ଏମିତି ସବୁତକ ଆମେ ଗଢ଼ିଦେବା।
ଦେଖନ୍ତୁ, ମଣ୍ଡା ଆମର ପୁରାପୁରି ଗଢ଼ି ହେଇଗଲା ସବୁ ଗୁଡ଼ାକ। ବର୍ତ୍ତମାନ ଆମେ ଯିବା ଷ୍ଟିମ୍ ଦେବା ପାଇଁ ମଣ୍ଡାକୁ। ମୁଁ ଏ ଷ୍ଟିମର୍ ନେଇଛି, ଆପଣ ଆଉ କେଉଁଥିରେ ବି ଚାହିଁଲେ ସିଝେଇ ପାରିବେ। ଦେଖନ୍ତୁ, ମଣ୍ଡା ପିଠା ଆମର ପୁରାପୁରି ସିଝିକି ରେଡ଼ି ହେଇଗଲାଣି। କେତେ ସଫ୍ଟ ଅଛି ଦେଖନ୍ତୁ। ଓଡ଼ିଶା ଡିଲାଇଟ୍ସକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ।